ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ବାରିପଦା ସହରରେ କାଳବୈଶାଖୀର ତାଣ୍ଡବ। ସହରର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ିଲା ଗଛ, ଭାଙ୍ଗିଲା ଦୋକାନ ଘର, ଗାଡ଼ି। ଦୀର୍ଘ ସମୟ ହେଲା ବନ୍ଦ ରହିଛି ବିଦ୍ୟୁତ ସରବରାହ। ସ୍ଥିତି ସୁଧାରିବାକୁ କାର୍ଯ୍ୟ ଜାରି ରଖିଛି ଅଗ୍ନିଶମ ବିଭାଗ। ଲିଫ୍ଟ ଇରିଗେସନ ପଏଣ୍ଟରେ ନାହିଁ ଲାଇନ୍। ଧାନ ଥୋଡ଼ ବାହାରିବା ବେଳକୁ ଫସଲ ନଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବବକରପୁର ଗାଁର ଚିତ୍ର। ପାଣି ଅଭାବରୁ ଏକର ଏକର ଡାଳୁଅ ଧାନ ଫସଲ ନଷ୍ଟ। ହଇରାଣ ଗାଁର 13ରୁ ଉର୍ଦ୍ଧ୍ୱ ଚାଷୀ। ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ। ରେକର୍ଡ ଭାଙ୍ଗୁଛି ତାତି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.8 ଡିଗ୍ରୀ। 42 ଡିଗ୍ରୀ ଉପରେ 6 ସହର। 40 ଟପିଲା ରାଜଧାନୀ ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ ଖରା। ଏକାଧିକ ସ୍ଥାନରେ ଟପିପାରେ 45 ଡିଗ୍ରୀ। ସମ୍ବଲପୁର ଚାରମାଲ ପୁଲିସର ଏନକାଉଣ୍ଟର। ବଣ୍ଟି ସୁନାକୁ ଏନକାଉଣ୍ଟର କଲା ପୋଲିସ। ମୁଚିବାହାଲ ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ସୂଚନା। ସୋନପୁର ସମ୍ବଲପୁର ଗଞ୍ଜେଇ ଚାଲାଣ କରୁଥିଲା ବଣ୍ଟି। କୋରାପୁଟ ବୋରିଗୁମା କୁମୁଲି ଜଗନ୍ନାଥ ମନ୍ଦିରରୁ ଚୋରି ଘଟଣାର ପର୍ଦ୍ଦାଫାଶ। ଧରାପଡ଼ିଲେ ଚୋର ଦମ୍ପତି। ଚୋରି ସାମଗ୍ରୀ ଜବତ। ଅନ୍ୟ ଏକ ଘର ଚୋରି ଘଟଣାରେ ବି ସମ୍ପୃକ୍ତି ସୂଚନା। 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଗତ ଏପ୍ରିଲ 14ରେ କଳା କନ୍ନା ବୁଲାଇଥିଲେ ଦୁର୍ବୃତ୍ତ। 52 ଟଙ୍କା ପାଇଁ ଜେଲ୍ ସହ 20 ବର୍ଷ ହେବ ନ୍ୟାୟ ପାଇଁ ସଂଘର୍ଷ। ସମ୍ବଲପୁର ଜିଲ୍ଲା ବାମରା ଅଞ୍ଚଳର ଘଟଣା। 2006ରେ କିଛି ଲୋକଙ୍କଠାରୁ 52 ଟଙ୍କାରେ ଗୁଟକା କିଣିଥିଲେ ହେମନ୍ତ ସାହୁ। ଜାଣିନଥିଲେ ଚୋରି ଗୁଟକା। ଜେଲ୍ ଯିବା ସହ ନ୍ୟାୟ ପାଇଁ କୋର୍ଟ ଦୌଡୁଛନ୍ତି ହେମନ୍ତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ବଡ଼ ଖବର ବୁଲେଟିନକୁ ଆରମ୍ଭ କରିବା। ବାରିପଦାରେ କାଳବୈଶାଖୀର ତାଣ୍ଡବ। ସହରର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ କ୍ଷୟକ୍ଷତି ହୋଇଥିବା ବେଳେ 3 ଘଣ୍ଟା ଧରି ସହରର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ସହରର ଏମ୍ସିସି ବ୍ୟାଙ୍କ ସମ୍ମୁଖରେ ଥିବା ଏକ ବହୁ ପୁରାତନ ନିମ୍ବ ଗଛ ଉପୁଡ଼ି ପଡ଼ିବା ଫଳରେ ଅଞ୍ଚଳରେ ବ୍ୟାପକ କ୍ଷତି ଘଟିଛି। ଗଛଟି ପଡ଼ିବାରୁ 2ଟି ଜୋତା ଦୋକାନ ସହିତ 7ରୁ ଅଧିକ ବାଇକ୍ ଓ 3ଟି ସାଇକେଲ କ୍ଷତିଗ୍ରସ୍ତ ହୋଇଛି। ଏହା ସହିତ ଇଲେକ୍ଟ୍ରିକ୍ ତାର ଛିଣ୍ଡି ଯାଇଥିବାରୁ ଅଳ୍ପକେ ଏକ ବଡ଼ ଅଘଟଣ ଟଳିଯାଇଛି। ସେହିପରି ଗୋଶାଳା ଛକ ଏବଂ ଜିଏନ୍ଏମ୍ ସେଣ୍ଟର ନିକଟରେ ମଧ୍ୟ ଗଛ ଉପୁଡ଼ି ରାସ୍ତା ଓ ପାଚେରୀ ଭାଙ୍ଗି ପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବା ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଛି। କୋରାପୁଟ ଜିଲ୍ଲାରେ ବି ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ପ୍ରବଳ ପବନ ବର୍ଷାରେ ଗଛ ପଡ଼ି ରାସ୍ତା ଅବରୋଧ, ଅଟକି ରହିଲା ଆମ୍ବୁଲାନ୍ସ, ଭାଙ୍ଗିଲା ଘର। ଲକ୍ଷ୍ମୀପୁର ବ୍ଲକର ପଞ୍ଚଡ଼ା ପଞ୍ଚାୟତରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ପଞ୍ଚଡ଼ା ଗ୍ରାମରେ କେତେକ ଘର ଛାତ ଉଡ଼ି ଯାଇଥିବା ବେଳେ ଲକ୍ଷ୍ମଣୀ ଗ୍ରାମରେ 2ଟି ଘର ଭାଙ୍ଗିବା ସହିତ ସାନକେଲାର ଗ୍ରାମରେ ବଜ୍ରପାତ ଘଟି 2ଟି ମଇଁଷିଙ୍କ ମୃତ୍ୟୁ ହୋଇଛି। ଫୁଲ ଗଛପଦର ଗାଁ ଏବଂ ପଞ୍ଚଡ଼ା ଗାଁ ଛକରେ ପ୍ରବଳ ପବନ ବହିବାରୁ ଗଛ ପଡ଼ି ରାସ୍ତା ଅବରୋଧ ହୋଇ ଜାତୀୟ ରାଜପଥରେ ଏକ ଆମ୍ବୁଲାନ୍ସ ସହ ଅନେକ ଯାନବାହନ ଅଟକି ରହିଥିଲା। ସ୍ଥାନୀୟ ଲୋକେ ବର୍ଷା ଛାଡ଼ିବା ପରେ ଗଛ କାଟି ରାସ୍ତା ସଫା କରିବାରୁ ଯାତାୟାତ ସ୍ୱାଭାବିକ ହୋଇଥିଲା। ଆଜି ରାତି ସୁଦ୍ଧା କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବାକୁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ତାଜୁବ ହୋଇଛି। କଳାହାଣ୍ଡି ରାସ୍ତା ଏବଂ କୋଠାବାଡ଼ି ବିଭାଗର ସହକାରୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ରହିଛି 68ଟି ପ୍ଲଟ୍। 17 ଏକରରେ 2ଟି ଫାର୍ମ ହାଉସ୍ ଥିବାବେଳେ ମୋଟ 65 ଏକର ଜମି ଠାବ କରିଛି ଭିଜିଲାନ୍ସ। 4ଟି ବହୁତଳ କୋଠା ସହିତ ମୋଟ 5ଟି କୋଠା, 8 କ୍ୟାବିନ୍ ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳୁ ସକାଳୁ ଚଢ଼ାଉ କରିଥିଲା ଭିଜିଲାନ୍ସ। କାର୍ଯ୍ୟାଳୟ ଧର୍ମଗଡ଼ ଏବଂ ଭବାନୀପାଟଣା ସ୍ଥିତ ବାସଭବନ ଏବଂ ଫାର୍ମ ହାଉସ୍ରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। କୋଟି କୋଟି ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଚାରମାଲ ପୋଲିସର ଏନକାଉଣ୍ଟର।
ବଣ୍ଟି ସୁନାକୁ ଏନକାଉଣ୍ଟର କଲା ପୋଲିସ। ମୁଚିବାହାଲ ଅଞ୍ଚଳରେ ଏନକାଉଣ୍ଟର ହୋଇଥିବା ସୂଚନା। ବଣ୍ଟି ସୋନପୁରରୁ ସମ୍ବଲପୁର ଗଞ୍ଜେଇ ଚାଲାଣ କରୁଥିଲା। ମୋଚିବାହାଲ ନିକଟରେ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, ହେଲେ ବଣ୍ଟି ଖସି ପଳାଇବାକୁ ଉଦ୍ୟମ କରି ପୋଲିସ ଉପରେ ଗୁଳି ଚଳାଇଥିଲା। ଏହାର ପାଲଟା ଜବାବରେ ପୋଲିସ ବଣ୍ଟିକୁ ଏନକାଉଣ୍ଟର କରିଛି। ଆହତ ବଣ୍ଟିକୁ ଭୀମସାର ମେଡିକାଲରେ ଭର୍ତ୍ତି କରିଛି police. Bhubaneswar hit and run ମାମଲାରେ ଜବତ ହେଲା କିଲର ଫର୍ଚୁନର। ଗତକାଲି ବିଳମ୍ବିତ ରାତିରେ ଗାଡ଼ି ଚଢ଼ାଇ ଦେବା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଗାଡ଼ି ଓ ଗାଡ଼ି ମାଲିକଙ୍କୁ ଖୋଜାଖୋଜି ପରେ ଉକ୍ତ ଗାଡ଼ିଟିକୁ ପୋଲିସ ଜବତ କରିଛି। ମାଲିକ କିନ୍ତୁ ଫେରାର ହୋଇଯାଇଛି। ସିସିଟିଭି ଫୁଟେଜ ଯାଞ୍ଚ ସହିତ ଖୋଳତାଡ଼ ଚଳାଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମା ବିଡ୍ରି ଠାକୁରାଣୀଙ୍କ ମନ୍ଦିରରୁ ଚୋରି ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିଡ୍ରି ସ୍ଥିତ ମନ୍ଦିରରୁ ଚୋରମାନେ 15ଟି ରୂପା ମୁକୁଟ, 4ଟି ରୂପା ଛତ୍ର, ପିତ୍ତଳ ସାମଗ୍ରୀ ସହିତ ନଗଦ 5000 ଟଙ୍କା ଚୋରି କରି ନେଇଥିଲେ। ଏହା ସହିତ ଅନ୍ୟାନ୍ୟ ଚୋରି ଘଟଣାରେ ବି ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି।
ଗତ 7 ତାରିଖ ଦିନ ଉମରକୋଟ ପୋଲିସ ଷ୍ଟେସନ ଏରିଆରେ ମା ବିଡ୍ରି ଟେମ୍ପଲରେ ଗୋଟେ ଥେଫ୍ଟ କେସ୍ ରିପୋର୍ଟ ହେଇଥିଲା। ଆଉ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ କ୍ରମେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, SDPO ଆଇସିଙ୍କୁ ନେଇକି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଭାରତମାଲା ରୋଡ଼ରେ ପେଟ୍ରୋଲିଂ ବଢ଼େଇଥିଲୁ ଆଉ ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ ଆଉ ସର୍ଭେଲାନ୍ସ ଆକ୍ଟିଭିଟି ବଢ଼ାଇଥିଲା। ଆଉ ଏହି କ୍ରମରେ ଆମେ ଦୁଇ ଜଣ କ୍ରିମିନାଲକୁ ଆରେଷ୍ଟ କରିଛୁ। ତାଙ୍କଠୁ ଚୋରି ହେଇଥିବା ସାମଗ୍ରୀ ସବୁ ରିକଭର କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ସାମଗ୍ରୀ ହେଲେ ଆମର ଗୋଟିଏ ଆମ୍ପ୍ଲିଫାୟର, ଦୁଇଟା ବିଗ୍ ସାଇଜ୍ର ବ୍ରାସ୍ ପ୍ଲେଟ୍, ଗୋଟେ ୱାଟର ପଟ୍, ଗୋଟେ ୱାଟର କ'ଣ କପର ପ୍ଲେଟ୍, ଆଉ କେତେଟା 15ଟା ସିଲଭର କ୍ରାଉନ୍ ଆଉ ଚାରିଟା ସିଲଭର ଛତ୍ରୀ, ଏସବୁ ସାମଗ୍ରୀ ଚୋରି ହେଇଥିଲା। ସେଇଥିରୁ ଆମେ ଅଧା ରିକଭରି କରିଛୁ। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆହୁରି ଆମେ ବାକିମାନଙ୍କୁ ଇନଭଲଭମେଣ୍ଟ ଭେରିଫାଏ କରୁଛୁ। ଯାହା ଆସିବ ରିକଭରି କରିବୁ। ନାଇଁ, ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି, ଆମେ ତାଙ୍କର ଭେରିଫାଏ କରୁଛୁ ଇନଭଲଭମେଣ୍ଟ। ନାଇଁ, ସେଟା ଆମେ ଦେଖୁଛୁ ସେମାନେ ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି କିମ୍ବା ଏମାନଙ୍କର ଆଉ କ'ଣ ଇନଭଲଭମେଣ୍ଟ ଅଛି, ସେଟା ଭେରିଫାଏ କରୁଛୁ ଆମେ। ପୋଲିସ ସାଇଡ଼ରୁ ଆମେ ଯାହା ଯେତିକି ତଦନ୍ତରେ ପାଉଛୁ, ସେତିକି ଆମେ ରିକଭରି କରୁଛୁ, ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ରିକଭରି ପାଇଁ। ତାଙ୍କ ଘରୁ ସେମାନେ ଡିସ୍ପୋଜ୍ କରିଥିଲେ ହିଡେନ୍ ପ୍ଲେସ୍ରେ, ତାଙ୍କୁ ରିକଭରି କରାଯାଇଛି।
ଗାଁକୁ ବିଜୁଳି ସାତ ସପନ। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ବିଜୁଳି ପାଇଁ ଗାଁ ଲୋକେ ଚାତକ ପରି ଅନାଇ ବସିଛନ୍ତି। ହେଲେ ବିଜୁଳି ଗାଁକୁ ମିଳିପାରିନି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଶିରିଡ଼ି ପଞ୍ଚାୟତର ଝାରପୁର ଗାଁର କଲୋନୀ ପଡ଼ାବାସୀଙ୍କ ଦୁଃଖ କହିଲେ ନ ସରେ। କିଛି ବର୍ଷ ପୂର୍ବେ ସରକାର 4 ଡିସିମିଲ ପଟ୍ଟା ସିନା ଦେଇଦେଲେ, ହେଲେ ଆଜି ପର୍ଯ୍ୟନ୍ତ ବିଜୁଳି ଦେଇପାରିଲେ ନାହିଁ। ଫଳରେ ବିଜୁଳି ଟିକକ ପାଇଁ ଅଭିଶପ୍ତ ଜୀବନ ଜିଉଛନ୍ତି ଏହି ପଡ଼ାର ପ୍ରାୟ 30 ପରିବାର। ଦାବି ପରେ ଦାବି, ଗୁହାରି ପରେ ଗୁହାରି କରି ନୟାନ୍ତ ହେଲେଣି, କିନ୍ତୁ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଇଠାନେ ମୋର୍ ଆସବାର୍ 11 ବରଷ ହେଲାନ। ତାର୍ ଆଗରୁ ଲାଇନ୍ ନି ନାଇଁ ଗାଁନେ। ତ ଆମେ ଏଖେନ୍ ତ ସରକାର କିରୋସିନି ବି ବନ୍ଦ କରିଦେଇଛନ୍, କିରୋସିନି ବି ମିଲବାର୍ ନି। ତ ଆମେ ଟର୍ଚ୍ଚ ଲାଇଟ୍ରେ ଚଲୁଛୁଁ ହେନ୍ତା, ଆଉ କେନ୍ତା କର୍ମୁ? ଆଉ କି ଚାର୍ଜର ଲାଇଟ୍ ଥିବା ଘିନି କରି ଆନୁଛୁଁ। ହେଲେ କାହାର୍ ନେ ଲାଇନ୍ ଥିବା ହେଲେ ଟିକେ ବସେଇ ଦଉଛୁଁ। ସେମାନେ ବି ବସେଇ ଦେଲେ ବସେଇ ଦଉଛନ୍, ନେହେଲେ ନି ତ ଆମେ ଅନ୍ଧାରେ ରହୁଛୁଁ ଜଙ୍ଗଲ ଜାଗାରେ, ଆଉ କାଁ କର୍ମୁ?
ଏ ବିଷୟରେ କାହାକୁ ଆପଣ ଜଣେଇ ନାହାନ୍ତି କି?
ଆମେ ବହୁତ ଥର ଆପ୍ଲିକେସନ୍ ଦେଲୁନ। ଲାଇନ୍ ଅଫିସ୍କେ ବି ଯାଇଥିଲୁ ଜମନକିରା ଠାନେ। ସେମାନେ କହିଲେ ତମର୍ ପାଖେ ଖମ୍ବା ନାଇଁନ, ତମର୍ ଘର୍ ଯେନ୍ ଆଡ଼େ ଅଛେ ଖମ୍ବା ନାଇଁନ, ତ ଆମେ ଲାଇନ୍ ଦେଇ ନି ପାରୁ କହିକିରି ଆମ୍କେ ମନା କରିଦେଲେ।
ତ ଏଖେନ୍ ତ କେତେ ଦିନ ହେଲାନ ଆପଣ ଏଇ ବର୍ଷକେ ଏଇ ଗାଁକେ ଆଇଲେନ ବୋହ ହେଇକିରି, ଆଉ କେନ୍ତା ଚଲୁଛନ୍?
11 ବରଷ ହେଲାନ।
ଲାଇନ୍ ଥି କେନ୍ତା ମ୍ୟାନେଜ୍ କରି? ଆପଣଙ୍କର ବାପା ଘରେ, ମା ଘରେ ଲାଇନ୍ ଥିଲା?
ହଁ।
ଇନେ କେନ୍ତା ଚଲୁଛନ୍?
ଇନେ ଆଡ଼ଜଷ୍ଟ କରିକେ ଲାଗୁଛେ ଆଜ୍ଞା, କାଁ କର୍ମୁ? ସରକାରକେ ତ କହି କହି ଆମେ ଥକି ଗଲୁନ। ଯେହେତୁ ସରକାର ତ କିଛି କାର୍ଯ୍ୟ ନି ଇଏ କରବାର୍ ଆମର୍ ଲାଗି, ତ ଆମେ ଚଲୁଛୁ ହେନ୍ତା, ଆଉ ନିଜର୍ ଘର୍ ଦୁଆର୍ ଛାଡ଼ି କରି କାହିଁ ଯିମୁ ଆଉ?
ବିଜୁଳି ବିଜୁଳି କହି ପ୍ରଶାସନ ଠାରୁ ସମସ୍ତଙ୍କ ପାଖକୁ ଧାଁ ଦୌଡ଼ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ବିଜୁଳି ଆସିଲା ନାହିଁ କି ବିଜୁଳି ଏମାନଙ୍କ ପାଇଁ ଗୋଟେ ଅଭିଶପ୍ତ ପାଲଟିଛି ଆଜି। ଆଉ ଜଣେ ବ୍ୟକ୍ତି ଅଛନ୍ତି, କ'ଣ କହିବେ ଆଜ୍ଞା? ଆପଣଙ୍କ ନାଁ, ଗାଁ କ'ଣ, କ'ଣ ସମସ୍ୟା ହେଉଛି ବିଜୁଳି ଲାଗି?
ଆଜ୍ଞା, ଆମେ ଝାରପୁର ଗାଁର ୱାର୍ଡ଼ ସଭ୍ୟା, 6 ନମ୍ବର ୱାର୍ଡ଼ ଆମର ଶିରିଡ଼ି ଜିପିର। ବାକି ଆମେ ବହୁତ ଥର ଚେଷ୍ଟା କରିଛୁଁ, ହେଲେ ବି ବିଜୁଳି ଲାଗି ଆମେ ଦୌଡ଼ା କୁଦା କରି କରି ହେଲେ ବି ଆଉ କିଛି ନି। ସେ ଆମର୍ ସରପଞ୍ଚ ଆଜ୍ଞା ବି ଗଲେ, ଆନିକିରି ବି ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲାଙ୍କୁ ଦେଖାଲେ, ସେମାନେ ବି ଦେଖିଲେ ଆଉ ଭାଗିଦେଲେ, ଆଉ ଫିରଲେନି।
ଆଉ ବହୁତ ଅସୁବିଧାନେ ରହୁଛୁଁ। ଆଉ ବହୁତ ଆମର୍ ଜଙ୍ଗଲ ପାଖରେ ଆମର୍ ଘରଟା ଅଛି। ବହୁତ ଅସୁବିଧାରେ ଆମର୍ ଛୁଆ ପିଲା ବି ପାଠ ପଢ଼ି ନି ପାରବାର୍। ବହୁତ ଆମେ ଦୁଃଖ ନେ ଅଛୁଁ। ରାତି ହେଲେ ଭୟ ଲାଗୁଛେ, ବାହାରକେ ବାହାରି ହେବାର୍ନି। ସାପ କଣ୍ଟିଆ ମାନେ ଘର ଭିତରେ ପଶି ଯାଉଛନ୍।
ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ସୁନା ରୂପା ଗହଣା ଜବତ ହୋଇଛି। ଧରାପଡ଼ିଲେ ଚୋର ଦମ୍ପତି। ଘଟଣାରେ ଆଉ ଜଣେ ବ୍ୟକ୍ତି ବି ଗିରଫ। କୁମୁଲି ଜଗନ୍ନାଥ ମନ୍ଦିର ଏବଂ ବିଡ଼ିଗାଁ ଘର ଚୋରି ଘଟଣାର ଖୁଲାସା କଲା ବୋରିଗୁମା ବିସିଂପୁର ପୋଲିସ। କୁମୁଲିର ନୂତନ ଜଗନ୍ନାଥ ମନ୍ଦିର ଏବଂ ଘର ଚୋରି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଆଜି ଏକ ପ୍ରେସ୍ ସମ୍ମିଳନୀରେ ବୋରିଗୁମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ସୂଚନା ଦେଇଛନ୍ତି। ଗତ 14 ଏପ୍ରିଲରେ ବିଳମ୍ବିତ ରାତିରେ କୁମୁଲି ଗ୍ରାମରେ ନୂତନ ଜଗନ୍ନାଥ ମନ୍ଦିରରୁ କଳା କନା ବୁଲାଇଥିଲେ ଦୁର୍ବୃତ୍ତ। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଏବଂ ଠାକୁରଙ୍କ ସୁନା ରୂପା ଅଳଙ୍କାର ଲୁଟି ନେଇଥିଲେ। ସିସିଟିଭି, ହାର୍ଡ ଡିସ୍କ ବି ନେଇଯାଇଥିଲେ। ଏନେଇ ବିସିଂପୁର ଥାନାରେ ଏତଲା ଦେଇଥିଲେ ଗ୍ରାମବାସୀ। ସେହିପରି ଗତ ମାସରେ ବି ବୁଡ଼ି ଗାଁରେ ଥିବା ଏକ ଘରୁ ଲୁଟ୍ ହୋଇଥିଲା। ଘଟଣାର ତଦନ୍ତ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୁଲିସ ସ୍ୱାମୀ ସ୍ତ୍ରୀଙ୍କ ସହିତ ଜଣେ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଅନ୍ୟମାନେ ଚମ୍ପଟ ମାରିଥିଲେ। ପଚରାଉଚରା ପରେ ମନ୍ଦିର ଚୋରି ଏବଂ ଘର ଚୋରି କରିଥିବା ସେମାନେ ମାନିଥିଲେ। ଅଭିଯୁକ୍ତଙ୍କ ପାଖରୁ ଚୋରି ସାମଗ୍ରୀ ସହ ମାରଣାସ୍ତ୍ର ଜବତ କରାଯାଇଛି।
କାଲି ଆମକୁ ଖବର ମିଳିଲା ଯେ ଗୋଟେ ଜାଗାରେ ସେଇ ଯେଉଁ ଆସାମୀମାନେ ଗୋଟେ ଜାଗାରେ ଡକାୟତି କରିବେ ବୋଲି ପ୍ରି ପ୍ଲାନିଂ କରୁଛନ୍ତି। ଆଉ ତାଙ୍କୁ ଆମେ ଆମର ଟିମ୍ ତାଙ୍କୁ ଯାଇକରି ଧରିଲା। ଧରିଲା ବେଳକୁ ସେଥିରୁ 3 ଜଣ ଧରା ପଡ଼ିଲେ, ଆଉ 2 ଜଣ, ଆଉ 5 ଜଣ ଖଣ୍ଡେ ଖସିଗଲେ ସେଥିରୁ। ଆମେ ଯେଉଁ ସେମାନଙ୍କୁ ଧରିଲୁ, ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ କରାଗଲା ପରେ ସେମାନେ ମାନିଲେ ଯେ ସେମାନେ ଯେ ମନ୍ଦିରରୁ, କୁମଲି ମନ୍ଦିରରୁ ଚୋରି କରିଥିଲେ ଏବଂ ଏଠୁ ବତଣ୍ଡାରୁ ଚୋରି କରିଥିଲେ, ହାଉସ୍ ବର୍ଗଲାରୀ କରିଥିଲେ, କୋଟପାଡ଼ର ମନ୍ଦିରରୁ ବି ସେମାନେ ଚୋରି କରିଥିଲେ। ତାପରେ ତାଙ୍କର ସର୍ଚ୍ଚ କରାଯାଇ ତାଙ୍କଠୁ ଆମେ ସୁନା 13 ଗ୍ରାମ, ରୂପା ପ୍ରାୟ 850 ଗ୍ରାମ, ରୂପାର ମୁକୁଟ ଅଛି ତା ଦେହରେ, ରୂପାର ପାଉଁଜି ଅଛି, ରୂପାର ଥାଳି ଅଛି, ରୂପାର ଗଡ଼ୁ ଅଛି ଯେଉଁଟା ମନ୍ଦିରରେ କାମରେ ଲାଗେ, ଶାଳଗ୍ରାମ 3ଟା ଅଛି। ତାପରେ ସେ ଯେଉଁ ହାଉସ୍ରୁ ଇଏରୁ ଚୋରି ହେଇଥିଲା, ସେଥିରେ ତାଙ୍କର ପାଉଁଜି ସବୁ ଅଛି, ରୂପା ପାଉଁଜି ହେରିକା ସବୁ ଅଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ହେଲା ତାଙ୍କର ଯେଉଁ ଭ୍ୟାଲୁଏବୁଲ୍ ଥିଲା ଆଣ୍ଟିକ୍ କଏନ୍ସ, ଯେଉଁଟାକ କିଙ୍ଗ ଜର୍ଜ 1918 ମସିହାର 1 ରୁପିଜ୍ କଏନ୍, 1950 ମସିହାର, ଏଇ ଯେଉଁ ସବୁ କଏନ୍ ଥିଲା, ତମ୍ବା କଏନ୍ ଥିଲା, ଯେଉଁଟାକି ଆଣ୍ଟିକ୍ ସାଧାରଣ ମିଶେନି, ସେଗୁଡ଼ା ବି ସବୁ ରିକଭରି ହେଲା। ପୁରୁଣା ଟଙ୍କା ବି ରିକଭରି ହେଲା, ଯେଉଁଟା ପ୍ରାୟ ଆଜିକାଲି ଆଉ ମାର୍କେଟରେ ଦେଖିବାକୁ ମିଳୁନି। ଟଙ୍କିକିଆ ନୋଟ୍, 5 ଟଙ୍କିଆ ନୋଟ୍, ପୁରୁଣା 100 ଟଙ୍କିଆ ନୋଟ୍, 1000 ଟଙ୍କିଆ ନୋଟ୍, ଏଇଟା ସବୁ ତାଙ୍କ ପାଖରୁ ତାଙ୍କର ଚୋରି ହେଇଥିଲା, ରିକଭରି ହେଲା।
ପୁରୀ ବାଇପାସରେ ମାତିଛନ୍ତି ଲୁଟେରା। ବନ୍ଧୁକ ମୁନରେ ଲୁଟି ନେଉଛନ୍ତି ଟଙ୍କା। ଖାଲି ସେତିକି ନୁହେଁ, ବନ୍ଧୁକ ମୁନରେ ଭୟଭୀତ କରାଇ ୟୁପିଆଇ ମାଧ୍ୟମରେ ମଧ୍ୟ ଆକାଉଣ୍ଟ ଖାଲି କରୁଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଧଉଳି ଥାନା ପୁଲିସ। ମାମଲାରେ 5 ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିବା ସହିତ 2ଟି ଦାମୀ ବାଇକ୍ ଜବତ କରିଛି। ସୂଚନା ଅନୁଯାୟୀ ଗତ ମେ 11 ତାରିଖରେ ପୁରୀ ବାଇପାସରେ ରାତି ପ୍ରାୟ 11:30 ବେଳେ ଜଣେ ରୋଷେୟା ଲୁଟ୍ର ଶିକାର ହୋଇଥିଲେ। ଦୁର୍ବୃତ୍ତମାନେ ତାଙ୍କଠାରୁ 4500 ଟଙ୍କା ଲୁଟି ନେବା ସହିତ ମୋବାଇଲ ଝାମ୍ପି ନେଇଥିଲେ। ଖାଲି ସେତିକି ନୁହେଁ, ବନ୍ଧୁକ ଦେଖାଇ ୟୁପିଆଇ ମାଧ୍ୟମରେ ତାଙ୍କ ଆକାଉଣ୍ଟରୁ 63,000 ଟଙ୍କା ମଧ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ କରି ଗ୍ୟାଙ୍ଗକୁ ଧରିଛି।
ସର୍ବମୋଟ 2ଟା ମୋଟରସାଇକେଲ ସିଜ୍ କରାହେଇଛି, ଗୋଟେ ପଲସର ବାଇକ୍ ଏବଂ ଆଉ ଗୋଟେ ୟାମା R15, ଏବଂ ତାଙ୍କ ପାଖରୁ 7ଟି ମୋବାଇଲ ମଧ୍ୟ ସିଜ୍ କରାହେଇଛି। ଏବଂ କମ୍ପ୍ଲେଣ୍ଟ ପାଖରୁ ଯେଉଁଟା ବ୍ୟାଙ୍କରୁ ଅଣାହେଇଥିଲା ଟ୍ରାଞ୍ଜାକ୍ସନ୍ ଡିଟେଲ୍, ସେ ଟ୍ରାଞ୍ଜାକ୍ସନ୍ ଡିଟେଲ୍ ମଧ୍ୟ ସିଜ୍ କରାହେଇଛି। ସେଥିରେ କ୍ଲିଅର ଲେଖା ହେଇଛି 63,000 ଟଙ୍କା ୟା ଆକାଉଣ୍ଟରୁ, କମ୍ପ୍ଲେଣ୍ଟ ଆକାଉଣ୍ଟରୁ ଆକ୍ୟୁଜମାନଙ୍କ ଆକାଉଣ୍ଟକୁ ମଧ୍ୟ ସିଫ୍ଟ ହେଇଥିବାର ପ୍ରମାଣ ମିଳିଛି। ମିଳିଲା ପରେ ଆକ୍ୟୁଜମାନେ ମଧ୍ୟ ସେମାନେ କନଫେସ୍ କରିଛନ୍ତି ଏବଂ ସିଏ ପ୍ରଥମେ 60,000 ଟଙ୍କା ଯିଏ ସୂର୍ଯ୍ୟକାନ୍ତ, ସେ ମଧ୍ୟ ଅନ୍ୟମାନଙ୍କୁ ସେ ବାଣ୍ଟିଛି। ଆଉ ଜଣେ ଯିଏ ଅଛନ୍ତି ଏନ୍ ରେଡ୍ଡି, ରୋଶନ ରେଡ୍ଡି, ତାକୁ ମଧ୍ୟ ସେ 20,000 ଟଙ୍କା ଦେଇଛି। ସେମାନେ କ'ଣ କରନ୍ତି, ସେମାନେ ମୋଟରସାଇକେଲରେ ପ୍ରଥମେ ବୁଲାବୁଲି କରନ୍ତି, ଦେଖନ୍ତି ଯେତେବେଳେ ନିଛାଟିଆ ଅଛି। ସେମାନେ ପର୍ଟିକୁଲାରଲି ଏଇଟା ରାତିରେ ସେମାନେ କରୁଛନ୍ତି, ରାତି 11ଟା ପରେ। ଆଉ ଯେହେତୁ ଆମର ପୁରୀ ବାଇପାସ୍ ରୋଡ଼ଟା ନିଛାଟିଆ ରହୁଛି, ତାମାନେ ପୁରୀ ବାଇପାସ୍ ରୋଡ଼କୁ ସେମାନେ ଟାର୍ଗେଟ୍ କରୁଛନ୍ତି।
ଟାର୍ଗେଟ କରି ଯେତେବେଳେ ଯେଉଁଠି ଧର ନିଛାଟିଆ ଜାଗା ପାଇଲେ, ସେମାନେ କୌଣସି ବାଇକ୍ ଯଦି ଆସିଲା, ତାକୁ ସେମାନେ ଅଟକେଇକି ତାଙ୍କ ପାଖରୁ ଛଡ଼ାଛଡ଼ି କରି ମୋବାଇଲ, ଟଙ୍କା ଯାହା ଅଛି ସେମାନେ ତାଙ୍କ ପାଖରୁ ଲୁଟ୍ କରିଥାନ୍ତି। ଏ ବାବଦରେ ମଧ୍ୟ ଆମର ତଦନ୍ତ ଜାରି ଅଛି ଏବଂ ଆଉ କିଛି ମଧ୍ୟ ସେମାନେ କେଉଁଠି କିଛି ଲୁଟ୍ କରିଥିବେ, ସେ ବିଷୟରେ ମଧ୍ୟ ହସ୍ତଗତ ହେଲେ ସେ ଅନୁସାରେ ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ କେସ୍ ମଧ୍ୟ ଲାଗୁ ହେବ।
ଲିଫ୍ଟ ଇରିଗେସନ ପଏଣ୍ଟରେ ନାହିଁ ଲାଇନ୍। ଧାନ ଥୋଡ଼ ବାହାରିବା ବେଳକୁ ପାଣି ଅଭାବରୁ ଶୁଖି ଫାଟିଗଲା ଡାଳୁଅ ଧାନ ଫସଲ। ନଷ୍ଟ ହୋଇଗଲା ସବୁ ଫସଲ। ଲିଫ୍ଟ ଇରିଗେସନ ପଏଣ୍ଟକୁ ଦୀର୍ଘ 20 ଦିନ ହେବ ସମ୍ପୂର୍ଣ୍ଣ ବନ୍ଦ ରଖିଛି ବିଦ୍ୟୁତ। ଲିଫ୍ଟ ଇରିଗେସନ ପଏଣ୍ଟକୁ ଦୀର୍ଘ 20 ଦିନ ହେବ ସମ୍ପୂର୍ଣ୍ଣ ବନ୍ଦ ରହିଛି ବିଦ୍ୟୁତ ସରବରାହ। ପାଣି ଅଭାବରୁ ଏକର ଏକର ଜମି ଶୁଖି ଫାଟିକିରି ଆଁ କରିଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାଜଗଡ଼ ଗ୍ରାମ ପଞ୍ଚାୟତ ବବକରପୁର ଗାଁରୁ ଆସିଛି ଏଭଳି ଅଭିଯୋଗ। ଗତବର୍ଷ ଲିଫ୍ଟ ଇରିଗେସନ ବିଭାଗ ପକ୍ଷରୁ କାଳିଦାସ ପାଣି ପଞ୍ଚାୟତରେ ପଏଣ୍ଟ ସ୍ଥାପନ ହେବା ପରେ ଗାଁର 13ରୁ ଉର୍ଦ୍ଧ୍ୱ ଚାଷୀ ଲୁଣା ଚତୁରୀ ପାଟରେ ପ୍ରାୟ 15 ଏକର ଜମିରେ କରିଥିଲେ 90 ଦିନିଆ ଡାଳୁଅ ଧାନ ଚାଷ। ତେବେ ଠିକ୍ ଧାନ ଫସଲ ଥୋଡ଼ ବାହାରିବା ବେଳକୁ 20 ଦିନ ହେଲା ପଏଣ୍ଟରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ବି ଫଳ ଶୂନ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ି ଗଲାଣି 10 କୋଟିର ପିଜୁଳି ବଗିଚା। ସୁକିନ୍ଦା ବ୍ଲକ ଅଧୀନରେ 600 ଏକର ଜମିରେ ପ୍ରାୟ ବିଭିନ୍ନ ପ୍ରଜାତିର ପିଜୁଳି ଚାରା ଲଗାଯିବାକୁ ସ୍ଥିର ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଚାରା ଲଗାଯାଇଥିଲେ ବି ମିଳିନି ଉଚିତ ରକ୍ଷଣାବେକ୍ଷଣ। ପିଜୁଳି ବଗିଚା ଏବେ ଗୋରୁ ଗାଈଙ୍କ ପାଇଁ ଚରା ଭୂଇଁ ପାଲଟିଛି। ଠିକାଦାରମାନଙ୍କ ଲାଭଖୋର ମନୋବୃତ୍ତି ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କୋଟି କୋଟି ଟଙ୍କାର ପ୍ରକଳ୍ପ ଏବେ ନଷ୍ଟ ହେବାକୁ ବସିଲାଣି। ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପକ୍ଷରେ ଏସବୁର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। 52 ଟଙ୍କା ପାଇଁ ଜେଲ୍ ସହିତ 20 ବର୍ଷ ହେବ ନ୍ୟାୟ ପାଇଁ ସଂଘର୍ଷ। ସାମାନ୍ୟ 52 ଟଙ୍କା ପାଇଁ ଜେଲ୍ ଯିବା ସହିତ 2006 ମସିହାରୁ ଆଜି ପର୍ଯ୍ୟନ୍ତ କୋର୍ଟକୁ ଦୌଡ଼ୁଛନ୍ତି। 20 ବର୍ଷ ହେବ ନ୍ୟାୟ ପାଇଁ ହଇରାଣ ହେଉଛନ୍ତି ଜଣେ ବ୍ୟକ୍ତି। 2006 ମସିହାରେ ସମ୍ବଲପୁର ଜିଲ୍ଲା ବାମରା କେଛୁପାଣି ଗାଁର କିଛି ବ୍ୟକ୍ତିଙ୍କଠାରୁ ଗୁଟକା କିଣିଥିଲେ ହେମନ୍ତ କୁମାର ସାହୁ। ଆଉ ତା ବଦଳରେ ସେମାନଙ୍କୁ 52 ଟଙ୍କା ଦେଇଥିଲେ ହେମନ୍ତ। ତେବେ ସେ ଜାଣିନଥିଲେ ଯେ ସେଗୁଡ଼ିକ ହେଉଛି ଚୋରି ଗୁଟକା। ବାମରାର ଏକ ପାନ ଦୋକାନରୁ ଚୋରି ନେଇ ଅଭିଯୋଗ ଓ ଚୋରି ଗୁଟକା କିଣିବା ଅଭିଯୋଗରେ ଜେଲ୍ ଯିବା ସହିତ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଁ ନ୍ୟାୟାଳୟକୁ ଦୌଡ଼ୁଛନ୍ତି ହେମନ୍ତ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।